ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଗ୍ୟାରେଜ ବଜାର ବୁଖାରୀ ବାବା ଅର୍ଡର ସପ୍ଲାୟର ପକ୍ଷରୁ ଆଜି ଏକ ମେଗା ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଓ ଜିଲ୍ଲା ରକ୍ତଦାତା ସଂଘ ମିଳିତ ସହଯୋଗରେ ମନତ ପରିସରରେ ଅନୁଷ୍ଠିତ ହୋଇଥିଲା। ବୁଖାରୀ ବାବାର ପ୍ରପାଇଟର ଶେଖ ସାଜନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସାମାଜିକ କର୍ମୀ ଶେଖ ଇସଲାମ ଓ ସଗେରା ବିବି ମିଳିତ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଜାଇରା ବିବି, ସମ୍ମାନିତ ଅତିଥି ଭାବେ ଗୋବିନ୍ଦ ସାହୁ, ପାର୍ଥସାରଥୀ କର, ମଧୁସୂଦନ ଦତ୍ତ, ସୁଦାମ ପାତ୍ର, ସମୀର ପାତ୍ର, ଭୋଳାନାଥ ଗିରି, ଅବଦୁଲ ରିୟାଜ ଖାଁ, ଅବଦୁଲ ରହିମ, ଶେଖ ଫରିଦ ଅହମ୍ମଦ, ସୁମତି ରାଣୀ ଦେ, ଜଳେଶ୍ୱର ବଣିକ ସଂଘର ସଭାପତି ସୁଧୀର ମହାନ୍ତି, ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ସୁକୁମାର ରଣା, ଆଶିଷ ଗିରି ଓ ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶେଖ ଇସଲାମ, ଶେଖ ଅବଦୁଲ ରହିମ, ରିୟାଜ ଖାଁ, ପ୍ରତାପ କିଶୋର ମହାପାତ୍ର, ବିଦ୍ୟୁତ ପାଲ, ଇସଲାମ ଖାଁ, ଶେଖ ଶମସିର, ସତ୍ୟରଞ୍ଜନ ମହାପାତ୍ର, ସଞ୍ଜୀବ ମହାନ୍ତ, ଇନ୍ତାଜ ଖାଁ, ଶେଖ ସପିର, ମୋତି ଖାଁ, ଶେଖ ସମୀର, ଶେଖ ମିଆଜାନ, ପ୍ରତାପ କେଶରୀ ମହାପାତ୍ର, ହରେନ୍ଦ୍ର ମହାପାତ୍ର, ଗୌରବ ମହାପାତ୍ର, ଶେଖ ମୁସଲିମ, ସ୍ନେହାଶିଷ ଜେନା, ରୋଟାରିଆନ ସୁବ୍ରତ କୁମାର ରଣା, ନିତ୍ୟାଲାଲ ଦେ, ନବେନ୍ଦୁ ପ୍ରଧାନ, ବସ୍ତା ସମ୍ବାଦ ବ୍ଲକ ପ୍ରତିନିଧି ସଞ୍ଜୟ କୁମାର ସାମଲ, ଜଳେଶ୍ୱର ସମ୍ବାଦ ବ୍ଲକ ପ୍ରତିନିଧି ଶ୍ରୀକୃଷ୍ଣ ଗୁପ୍ତା ଓ ଲକ୍ଷ୍ମୀଧର ବାରିକ ପରିଚାଳନା କରିଥିଲେ। ଶିବିରରୁ 334 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସାଜନ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ବ୍ଲଡ ବ୍ୟାଙ୍କର କର୍ମଚାରୀଙ୍କୁ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।